ଶୀତ ଋତୁ ଆରମ୍ଭରେ ଦେଖିବାକୁ ମିଳେ ବଣଭୋଜି। ସେମିତି ଖାଲି ପଡ଼ିଛି ପିକନିକ ସ୍ପଟ ଓ ପର୍ଯ୍ୟଟନସ୍ଥଳୀ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା। ନା ପୀଠକୁ ଆସୁଛନ୍ତି ଶ୍ରଦ୍ଧାଳୁ, ନା ଆସୁଛନ୍ତି ପର୍ଯ୍ୟଟକ। ଚଳିତ ବର୍ଷ ଖାଲି ପଡ଼ିଛି ଏହି ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କ ଆସିବା ଅଛି ନା ଯିବା ରହିଛି। ମଠ ମନ୍ଦିରରେ ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ବିଗାଡ଼ି ଦେଇଛି ମହାମାରୀ କରୋନା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି ମହାମାରୀ। ଏଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ପର୍ଯ୍ୟଟନସ୍ଥଳୀ। ଆମେ ଆଜି ଯିବା ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳରେ ପ୍ରସିଦ୍ଧ ପବିତ୍ର ପୀଠ ଓଳାଶୁଣୀ ଗୁମ୍ଫା ମନ୍ଦିରକୁ। 53 ନମ୍ବର ଜାତୀୟ ରାଜପଥରେ ଯିବା ସମୟରେ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ପବିତ୍ର ପୀଠ। ପର୍ଯ୍ୟଟନ ସ୍ଥଳୀ ଭାବେ ରାଜ୍ୟରେ ଅନ୍ୟତମ ଆକର୍ଷଣ ସାଜିଥିବା ଓଳାଶୁଣୀ ପୀଠ ଆଜି ଖାଁ ଖାଁ ହୋଇପଡ଼ିଛି। ଶୀତ ଋତୁ ଆରମ୍ଭରେ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟର ଅନେକ ଜିଲ୍ଲାରୁ ଛୁଟି ଆସନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଏହି ପୀଠଟି ବଣଭୋଜି ପାଇଁ ବେଶ୍ ସୁହାଇଥାଏ। ଏହା ପର୍ବତ ଶିଖରରେ ଅବସ୍ଥାନ ହୋଇଥିବା ହେତୁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ବେଶ୍ ଆନନ୍ଦ ଉପଭୋଗ କରନ୍ତି। ଏହି ପୀଠରେ ଅନେକ ଐତିହାସିକ କିମ୍ବଦନ୍ତୀ ରହିଛି। ମନ୍ଦିର ମାଳିନୀ ସାଙ୍ଗକୁ ପର୍ବତ ଶିଖରର ଦୃଶ୍ୟ ଅତି ମନୋରମ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କରୋନା ମହାମାରୀ ବିପତ୍ତି ପାଇଁ ସବୁକିଛି ବଦଳି ଯାଇଛି। ପର୍ବତ ଶିଖରର ବଣଭୋଜି ସ୍ଥାନଗୁଡ଼ିକ ସେମିତି ଖାଲି ପଡ଼ିଛି। ମନ୍ଦିର ବେଢ଼ାରେ ନା ଅଛି ଭକ୍ତଙ୍କ ସମାଗମ, ନା ରହିଛି ପୂଜାର୍ଚ୍ଚନା, ନା ଶୁଭୁଛି ଘଣ୍ଟ ହୁଳହୁଳି। ଏଭଳି ପରିସ୍ଥିତିରେ କ'ଣ କହୁଛନ୍ତି ପୀଠର ମହନ୍ତ ଓ ସ୍ଥାନୀୟ ଜନସାଧାରଣ, ଆପଣ ଶୁଣନ୍ତୁ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଏଥିରେ ମାନେ ସବୁଠାରୁ ବଡ଼ କଥା ହେଉଛି କ'ଣ, ମୁଁ କେବଳ ଓଳାଶୁଣୀ ପୀଠ ନୁହେଁ, ଆମ ଏ ଭାରତବର୍ଷର ପୃଥିବୀ ପୃଷ୍ଠର ପ୍ରାୟ ସବୁ ଧର୍ମ ଅନୁଷ୍ଠାନର ଅବସ୍ଥା ବର୍ତ୍ତମାନ ସେୟା ଦେଖାଦେଇଛି, ସେଇଭଳି ସଙ୍କଟ ଦେଖାଦେଇଛି। ଯାହାଫଳରେ ଧର୍ମ ଅନୁଷ୍ଠାନର ପ୍ରକୃତ ଅଳଙ୍କାର ହେଉଛି ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକ, ପର୍ଯ୍ୟଟକ। ଇଏ ହେଉଛନ୍ତି ପ୍ରକୃତ ଅଳଙ୍କାର। ଯଦି ଧର୍ମ ଅନୁଷ୍ଠାନକୁ ଯଦି ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ଯଦି ନ ଯାଆନ୍ତି, ତାହେଲେ ସେ ଧର୍ମ ଅନୁଷ୍ଠାନର ମହତ୍ଵ କିଛି ରହେ ନାହିଁ। ସେ ଏକ ଶ୍ମଶାନ ସଦୃଶ ପାଲଟି ଯାଇଥାଏ। ତେଣୁ ଦୀର୍ଘ ମାର୍ଚ୍ଚ ମାସରୁ ଆସି ନଭେମ୍ବର ମାସ ପର୍ଯ୍ୟନ୍ତ ଏ ପୀଠର ଅବସ୍ଥା ସେୟା। କେବଳ ଏ ପୀଠ ନୁହେଁ, ଆମ ଓଡ଼ିଶା କ'ଣ, ଭାରତ କ'ଣ, ସମଗ୍ର ପୃଥିବୀର ଧର୍ମ ଅନୁଷ୍ଠାନର ବର୍ତ୍ତମାନ ଅବସ୍ଥା ଏଇଆ ହେଇଛି। ତେଣୁ ଆମେ ସେଟାକୁ ଆମେ ଯେହେତୁ ଚିନ୍ତା କରିବା ଦରକାର, କିଭଳି ଆମର ଏଇ ସଙ୍କଟରୁ ଆମେ ସୁରକ୍ଷିତ ରହିପାରିବା। ତାପରେ ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଇଏ ଯେଉଁ ପ୍ରକାର ସଙ୍କଟ ଦେଖାଦେଇଛି, ଏ ସଙ୍କଟ ମୂଳରେ ମୁଁ ଭାବୁଛି ବୋଧହୁଏ ନିହାତି ଆମ ଭିତରେ କିଛି ଦୋଷ ରହିଛି, ଯାହାଫଳରେ ଆମେ ଏ ସଙ୍କଟ ଦେଇ ଗତି କରୁଛେ। କାହିଁକିନା ମାନବ ସମାଜ ତାର ଯେଉଁ ମାନବିକତା ଯେଉଁ ରହିଛି, ଯେଉଁ ମୌଳିକ ଆଧାର, ଯାହାଫଳରେ ମାନବ ପ୍ରକୃତରେ ଶୋଭା ପାଏ, ସେଇ ମାନବିକତା ଯଦି ଆଜି ନଷ୍ଟ ହେଇଯାଇଛି, ତାକୁ କେମିତି ପୁନରୁଦ୍ଧାର କରାଯିବ? ତାକୁ ପୁନରୁଦ୍ଧାର କରାଗଲେ ନିଶ୍ଚିତ ଭାବରେ ପ୍ରାକୃତିକ ଦୁର୍ବିପାକରୁ ଆମେ ରକ୍ଷା ପାଇପାରିବା। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଆମେ ସମସ୍ତେ ମିଳିମିଶି ଆମେ ଏ ରୋଗ ସଙ୍କଟରୁ ଯଦି ଆମେ ଉଦ୍ୟମ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ସଙ୍କଟରୁ ଆମେ ମୁକ୍ତ ହେଇପାରିବା। ଈଶ୍ୱରଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ଆଜି ଭକ୍ତ କିନ୍ତୁ ଭଗବାନଙ୍କୁ ବନ୍ଧନ କରି ରଖିଛି। ଭକ୍ତଟି ଚାହେଁ ଭଗବାନଙ୍କ ଦର୍ଶନ, ତାଙ୍କର ଆଶୀର୍ବାଦ, ତାଙ୍କର ସାନ୍ନିଧ୍ୟ, କିନ୍ତୁ ଆଜି ଭକ୍ତଟି ତାଙ୍କୁ ଭଗବାନଙ୍କୁ ବନ୍ଦୀ କରି ରଖିଛି। ତେଣୁ ଭଗବାନ ବି ବିକଳ ହେଉଛନ୍ତି। ତେଣୁ ଆମେ ଯଥାସମ୍ଭବ ଆମେ ସମସ୍ତେ ମିଳିମିଶି ଯଦି ଉଦ୍ୟମ କରିବା, ନିଶ୍ଚିତ ଭାବରେ ସରକାର, ପ୍ରଶାସନ ଏବଂ ଆମେ ସମସ୍ତେ ମିଳିମିଶି ଉଦ୍ୟମ କଲେ ନିଶ୍ଚିତ ଭାବରେ ଏ ସଙ୍କଟରୁ ଆମେ ଉଦ୍ଧାର ପାଇପାରିବା ଏବଂ ଆମର ପୁନର୍ବାର ଯେମିତି ଚିରାଚରିତ ଆମର ଚାଲିଥିଲା ଗତିପଥ, ସେମିତି ଚାଲିବ।
ଆପଣଙ୍କୁ ଲାଗୁଛି?
ଆଶା କରୁଛି ଯେ ନିଶ୍ଚିତ ଭାବରେ ଠାକୁରଙ୍କର ମେଳା ବେଳକୁ ଏ ସଙ୍କଟରୁ ଆମେ କିଛିଟା ସୁରକ୍ଷିତ ହେଇଥିବା ବୋଲି ମୁଁ ଆଶା କରୁଛି। ଯଦିଓ ଏ ପ୍ରକାର ଯେଉଁ ପରିସ୍ଥିତି ଯଦି ଏଇଭଳି ଲାଗି ରହେ, ପ୍ରଶାସନ ଯଦି ଆମକୁ ମନା କରେ, ତାହେଲେ ଆମେ ତ ସେଠି କିଛି କରିପାରିବୁ ନାହିଁ ନା। ତେଣୁ ମୂଳ କଥା ହେଉଛି କ'ଣ, ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀର୍ଘ ମାର୍ଚ୍ଚ ମାସରୁ ଆସିକରି ଏପର୍ଯ୍ୟନ୍ତ ବନ୍ଦ ରହିଛି। ଠିକ୍ ସେଇଭଳି ବିଭିନ୍ନ ଓଡ଼ିଶାର କ'ଣ, ସମଗ୍ର ଭାରତର କ'ଣ, ପୃଥିବୀର କ'ଣ, ସବୁ ମଠ ମନ୍ଦିର ବନ୍ଦ ରହିଛି। ତେଣୁ ଆମେ ଚେଷ୍ଟା କରିବା ଯେମିତି ପ୍ରଭୁଙ୍କୁ ଟିକେ ଆମର ଭାବ, ଭକ୍ତି, ପ୍ରେମ ସମର୍ପଣ କରି ତାଙ୍କ ପ୍ରତି ଆମେ ଶରଣାଗତ ମନୋଭାବ ନେଇକରି ଯଦି ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ସଙ୍କଟରୁ ଆମେ ଦୂର।
ମୋ ନାଁ ଅମିରଞ୍ଜନ ସିଂ, ଲଳିତଗିରି। ଆସୁଛି ତ ଆମର ଏଠି ବହୁତ ମେଳା ହୁଏ, ପ୍ରବଳ ଲୋକ ହୁଅନ୍ତି। ଡିସେମ୍ବର ମାସରେ, ନଭେମ୍ବର ମାସରେ ଆମର ଏଠି ପ୍ରବଳ ଲୋକ ହୁଅନ୍ତି।
କିନ୍ତୁ କରୋନା ପାଇଁ ବର୍ତ୍ତମାନ କେହି ତ ନାହାନ୍ତି। ଏଇ ଦୁଇ ଚାରି ଜଣ ଖାଲି ବାବା ବୁଲୁଛନ୍ତି, ଟୋଟାଲି ଖାଁ ଖାଁ। ଆଉ ଆଗାମୀ ଦିନରେ ବି ଆମର ମେଳା ଅଛି, ଓଳାଶୁଣୀ ମେଳା ଫେବୃଆରୀ ମାସରେ। ତା ପାଇଁ ବି କିଛି ପ୍ରିପାରେସନ୍ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ପୁଣି ଆମର ରିଲାକ୍ସ ହେଲା, ମେଳା ହେବ, ନହେଲେ ପୁଣି ବି ଏମିତି ଖାଁ ଖାଁ ରହିବ। ମେଳା ତ ଏ ବର୍ଷ ହେଲାନି କି ଆମର ପିକନିକ୍ ସ୍ପଟ୍ ପ୍ରତିବର୍ଷ ଏଠି ନିହାତି 10-15ଟା ଏରିଆରୁ, ଜିଲ୍ଲାରୁ ଆସନ୍ତି ଲୋକ ଏଠି ପିକନିକ୍ କରିବା ପାଇଁ। କେହି ତ ଆସୁନାହାନ୍ତି, ଟୋଟାଲି ବନ୍ଦ ଅଛି। ଯାହା ସରକାରଙ୍କ ନିୟମ ପରେ ଚାଲିବ ଆଉ।
ଏହି ପୀଠରେ ଭୋଜି ଭାତ ସାଙ୍ଗକୁ ପର୍ବତ ଶିଖରରେ ବନ ଜଙ୍ଗଲ ଘେରା ପରିବେଶ ଖୁବ୍ ସୁହାଏ ଦୂର ଦୂରାନ୍ତରରୁ ଦୌଡ଼ି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଏହି ପୀଠଟି ରାଜ୍ୟ ସରକାରଙ୍କ ପର୍ଯ୍ୟଟନସ୍ଥଳୀ ଭାବେ 2017 ମସିହାରେ ସ୍ୱୀକୃତି ପାଇଥିବା ବେଳେ ଏଠାରେ ପ୍ରତ୍ୟେକ ବର୍ଷ ଇଂରାଜୀ ମାସ ଫେବୃଆରୀରେ ଏକ ଗୁମ୍ଫା ଯାତ୍ରା 1837 ମସିହାରୁ ଅନୁଷ୍ଠିତ ହୋଇଆସୁଛି। ଶୀତ ଋତୁ ଆରମ୍ଭ ସାଙ୍ଗକୁ ଯାତ୍ରାର ମଜା ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଓ ଅନ୍ୟ ଜିଲ୍ଲାମାନଙ୍କରୁ ଆସିଥିବା ପର୍ଯ୍ୟଟକମାନେ ବେଶ୍ ଉପଭୋଗ କରିଥାନ୍ତି। ଏହି ପବିତ୍ର ପୀଠଟି ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଥିବା ବେଳେ ଉକ୍ତ ପୀଠର ଅନେକ ଐତିହ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକ କିମ୍ବଦନ୍ତୀ ରଚନା ରହିଅଛି। ଏଠାରେ ମହାପୁରୁଷ ଅରକ୍ଷିତ ଦାସ ଜୀବିତ ଅବସ୍ଥାରେ ସମାଧି ନେଇଥିବା ଲିଖନୀ ମଧ୍ୟ ରହିଛି। 1750ରୁ 1770 ମଧ୍ୟରେ ବଡ଼ଖେମୁଣ୍ଡିର ରାଜକୁମାର ବଳଭଦ୍ର ଦେଓ ଏହି ପର୍ବତରେ ସାଧନା କରି ସମାଧି ମଧ୍ୟ ନେଇଥିଲେ, ଯାହାକି ସେ ମହାପୁରୁଷ ଅରକ୍ଷିତ ଦାସ ଭାବେ ପରିଚିତ ଥିଲେ। ରାଜା ବଳଭଦ୍ରଙ୍କ ପିତାଙ୍କ ନାମ ପଦ୍ମନାଭ ଦେବ ବୋଲି କୁହାଯାଏ। ଏହି ପୀଠକୁ ମହାପୁରୁଷଙ୍କ ସମାଧି ପୀଠ ମଧ୍ୟ କୁହାଯାଏ। ଏଠାରେ ଭିନ୍ନ ଏକ ଭୋଗ ଲାଗି କରାଯାଏ, ଯାହାକି ପୋଡ଼ପିଠା ସାଙ୍ଗକୁ ଶୁଖୁଆ ଭୋଗ ଲାଗି ହୁଏ। ଅନେକ ପରମ୍ପରା, ଲୋକ ସଂସ୍କୃତି, ମନ୍ଦିର, ମଠ, ପର୍ଯ୍ୟଟନସ୍ଥଳୀ ଆଜି ଖୋଲା ପଡ଼ିଛି। ସବୁ ବିଗାଡ଼ି ଦେଇଛି ମହାମାରୀ କରୋନା। ଏଥିପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ସରପଞ୍ଚ ଅନୁରୋଧ କରିଛନ୍ତି।
ରୁଦ୍ର ନାରାୟଣ ସିଂ। ସାରା ବିଶ୍ୱରେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ଆଜକୁ 7-8 ମାସ ହେବ ଉର୍ଦ୍ଧ୍ୱ ହେବ, ଟୁରିଜିମ୍ ସେକ୍ଟର, ଏଇ ଯେଉଁ ପର୍ଯ୍ୟଟନ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି କହିଲେ ଚଳେ। ଏ ଓଳାଶୁଣୀ ପୀଠ ଆମ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏଠି ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠି ପ୍ରତିବର୍ଷ ସାରା ଆସିଥାନ୍ତି। ଏ କରୋନା କଟକଣା ପରେ ଏ ପୀଠ ସମ୍ପୂର୍ଣ୍ଣ ହାଁ ହାଁ ଖାଁ ଖାଁ। ଏଠି ମୁଁ ମହନ୍ତ ମହାରାଜ ସାଙ୍ଗରେ କଥା ହେଉଥିଲି। ଏ ପୀଠରେ ଏଇ ଯେଉଁ ଯାତ୍ରୀମାନେ ଆସନ୍ତି, ତାଙ୍କରି ଦାନ, ତାଙ୍କରି ଅର୍ଥରୁ ଏଠି ମନ୍ଦିର ପରିଚାଳନା କରାଯାଏ। କିନ୍ତୁ ମନ୍ଦିର ଡେଭଲପମେଣ୍ଟ କାମ ପାଇଁ ମଧ୍ୟ ସେ ପଇସାରେ ଖର୍ଚ୍ଚ ହୁଏ। ଆଜି ସେମାନେ ହାତ ବାନ୍ଧି ବସିଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନରେ ଆମର ଓଳାଶୁଣୀ ମେଳା ଆସନ୍ତା ଫେବୃଆରୀ ମାସ ହେବାକୁ ଯାଉଛି। ତା ପାଇଁ କୋଭିଡ଼ ନିୟମ ମାନି ଏ ମେଳାକୁ ପରିଚାଳନା ପାଇଁ ସୁଯୋଗ ଦେଲେ, ନିର୍ଦ୍ଦେଶ ଦେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ଏଠି ଏ ପୀଠରେ ପ୍ରତିଦିନ ଶହ ଶହ ହଜାର ହଜାର ପିକନିକ୍ ପାର୍ଟି ଆସନ୍ତି। ପିକନିକ୍ ପାଇଁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି, ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି କରିବେ ତା ପାଇଁ ମଧ୍ୟ କିଛି ନିୟମାବଳୀ ଯୋଗାଇ ଦିଅନ୍ତେ। ଆସ୍ତେ ଆସ୍ତେ ଇଏ ପର୍ଯ୍ୟଟନ ଶିଳ୍ପ ସୁଧୁରି ଯାଉ, ଏ ମଠ ଏ ପୀଠର ଉନ୍ନତି ହେବ ଆମେ ଆଶା କରୁଛୁ। ସମସ୍ତଙ୍କର ସହଯୋଗ କାମନା କରୁଛି।
ଦୂର ହେବ ଏହି ମହାମାରୀ ବିପତ୍ତି? ପୂର୍ବ ଭଳି କେବେ ଫେରିବ ବଣଭୋଜିର ଆସର? କେବେ ଭକ୍ତମାନଙ୍କ ମଧ୍ୟରୁ ଦୂର ହେବ କରୋନା? କେବେ ଏଥିପ୍ରତି ରାଜ୍ୟ ସରକାର ନେବେ ନିଷ୍ପତ୍ତି, ତାହା ଦେଖିବା ବାକି ରହିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।